ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ। ତ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ଭଲ ନୂଆ ଜିନିଷ ଦେଖିବା ଆଉ ଆପଣଙ୍କୁ ଦେଖେଇବି। ଦେଖିବା ମୋ ସହିତ ଯୋଡ଼ିକି ରୁହନ୍ତୁ। ତ ଚାଲନ୍ତୁ ଦେଖିବା, ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଛେଳି ଚରୁଛନ୍ତି, ଦେଖନ୍ତୁ ଘାସ କେମିତି ଖାଉଛନ୍ତି ଦେଖନ୍ତୁ। କିନ୍ତୁ ଆଉ ଯେଉଁ କିଛି ଛେଳି ଅଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ। ଆଉ ଆପଣଙ୍କୁ ଦେଖେଉଛି, ତ ଦେଖିବା ପାଇଁ ମୋ ସହିତ ଯୋଡ଼ିକି ରୁହନ୍ତୁ, ଆପଣଙ୍କୁ ଦେଖେଇବି। ତ ସେମାନେ ଗୋଟେ ଗଛକୁ କେମିତି ଖାଇଚାଲିଛନ୍ତି, ମାନେ ତାଙ୍କୁ ବହୁତ ଭଲ ଲାଗୁଛି, ମିଠା ଲାଗୁଥିବ ବୋଧେ ପ୍ରାୟ, ସେଥିପାଇଁ ଖାଉଛନ୍ତି। ଦେଖେଇବି, ଆପଣମାନେ ଦେଖିବା ପାଇଁ ଯୋଡ଼ିକି ରୁହନ୍ତୁ। ତ ସାଙ୍ଗମାନେ, ତିନୋଟି ଯେଉଁ ଛେଳି ରହିଛନ୍ତି, ସେ ଛେଳିମାନେ ଦେଖନ୍ତୁ ଗୋଟେ ଗଛକୁ ମାନେ ଖାଇଚାଲି କେମିତି ଗଛକୁ ଖାଉଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାନେ ଗଛକୁ ଖାଇ ଚାଲିଛନ୍ତି। ପ୍ରାୟ ତାଙ୍କୁ ମିଠା ଲାଗୁଥାଇପାରେ, ସେଥିପାଇଁ ଗଛକୁ ଖାଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ଛେଳି ଯେଉଁ ଶୋଇଛି, ସେ ବି ଖାଉଥିଲା। ବର୍ତ୍ତମାନ ବୋଧେ ତାର ପେଟକୁ ପୁରି ଯାଇଥିବ, ସେଥିପାଇଁ ସେ ଶୋଇଛି। ତ ସାଙ୍ଗମାନେ, ଆଉ ତା ଆର ଇଏଟା ମୁଁ ଦେଖାଉଛି ଆପଣଙ୍କ। ଅଲଗା ଛେଳି ଦେଖନ୍ତୁ କେମିତି ଚରୁଛନ୍ତି, ଘାସ ଖାଉଛନ୍ତି। ଦେଖନ୍ତୁ କେମିତି ଚରୁଛନ୍ତି, ଘାସ ଖାଉଛନ୍ତି। ହେଲେ କିନ୍ତୁ ଆଉ ଗୋଟେ ଦୃଶ୍ୟ ଆମକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଗଛକୁ ଖାଉଛନ୍ତି। ଏ ଗଛଟା ଦେଖନ୍ତୁ, ଦେଖନ୍ତୁ କି ଗଛ, ନିହାତି କମେଣ୍ଟ କରିକି ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଗଛଟା ରାସ୍ତା ସାଇଡ଼ରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଫ୍ରଣ୍ଟରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଖାଉଛନ୍ତି, ତାଙ୍କର ଖାଇବାର ଷ୍ଟାଇଲଟା କେମିତି ଦେଖନ୍ତୁ, କେତେ ଲାଗୁଛି। ତାଙ୍କ ପାଇଁ ଗଛଟା ପ୍ରାୟ ମିଠା ହେଇଥାଇପାରେ, ସେଥିପାଇଁ ସେମାନେ ଖାଉଛନ୍ତି। ଦେଖନ୍ତୁ କେଉଁ ରେଟ୍ରେ ଖାଉଛନ୍ତି। ଆପଣଙ୍କୁ ଦେଖାଉଛି, ପୁରା କ'ଣ ଦୃଶ୍ୟ ଦେଖାଉଛି। ନିହାତି କମେଣ୍ଟ କରିକି ଜଣାନ୍ତୁ ସାଙ୍ଗମାନେ, କ'ଣ ପାଇଁ ଖାଉଛନ୍ତି ଆଉ ତାର ମିଠା ଅଂଶ ଥାଇପାରେ ନା, କ'ଣ ପାଇଁ ଖାଉଛନ୍ତି। ନିହାତି ଆପଣଙ୍କ ମତରେ କ'ଣ ହେବ, ନିହାତି କମେଣ୍ଟ କରିକି ଜଣାନ୍ତୁ ସାଙ୍ଗମାନେ। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି ସେ ଜାଗାଟାକୁ ଦେଖିବା। ଆଉ ଖାଇକି ମାନେ କେମିତି ମାନେ ଉଠେଇ ଦେଲେନି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଦେଖାହେଉଛି ଦେଖନ୍ତୁ। ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଖାଉଛନ୍ତି ବୋଲି ଲାଗୁଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେଉଁ ରେଟ୍ ଖାଉଛନ୍ତି ଦେଖନ୍ତୁ। ଅଲଗା ଛେଳି ଦେଖନ୍ତୁ କେମିତି ଚରୁଛନ୍ତି, ଘାସ ଖାଉଛନ୍ତି। ସେ ଛେଳି ଦେଖନ୍ତୁ, ତା ସେପଟ ଛେଳିକୁ ଦେଖନ୍ତୁ, ତାପରେ ସେପଟ ଛେଳିକୁ ଦେଖନ୍ତୁ, ସମସ୍ତେ ଘାସ ଖାଉଛନ୍ତି। ହେଲେ ଆମର ଯେଉଁ ଅଛନ୍ତି ତିନି ଜଣ ଥିଲେ, ବର୍ତ୍ତମାନ ଦୁଇ ଜଣ ଅଛନ୍ତି। ଏଇ ଦୁଇ ଜଣ ଛେଳି ଆମର ଦେଖନ୍ତୁ, ସେମାନେ ଗଛ ଚୋପା କେମିତି ଖାଉଛନ୍ତି ଦେଖନ୍ତୁ। ମାନେ ଆମର ଯେଉଁ ରୋଡ଼ ସାଇଡ଼୍ରେ ଗଛ ରହିଛି, ସେ ଗଛକୁ କେମିତି ଖାଉଛନ୍ତି। ଖାଇବା ଭିତରେ କ'ଣ ରହସ୍ୟ ରହିଛି, ମିଠା ଅଂଶଟା ଲାଗୁଛି, କ'ଣ ପାଇଁ ସେମାନେ ଖାଉଛନ୍ତି, ଆପଣମାନେ ଯଦି ଜାଣିପାରୁଛନ୍ତି ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଖାଇ ଖାଇ ଗୋଟେ ଜଣେ ମାନେ ଥକି ପଡ଼ିଲା, ବର୍ତ୍ତମାନ ସେ ଶୋଇଲା। ଆଉ ଜଣେ କିନ୍ତୁ ଖାଇବାରେ ବ୍ୟସ୍ତ ଅଛି। ଦେଖାଯାଉ ସେ କେତେ ସମୟ ଖାଉଛି। ମାନେ ଆର ମନ ମାନିନି, ଇଏ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଖାଇବ ବୋଲି ସେ ନାଗିଛି। ଦେଖନ୍ତୁ, ଦେଖାଯାଉ ସେ କେତେ ସମୟ ଖାଉଛି। ପୁରା ଥକି ଗଲେଣି, ତଥାପି ଖାଇବାରେ ଜଣେ ଲାଗିଛିନି। ଆଉ ସାଙ୍ଗମାନେ, କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ଆଜ के लिए इतना ही, फिर मिलेंगे नेक्स्ट वीडियो में, तब के लिए।